ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରାଯାଇଛି। ବ୍ରହ୍ମବରଦା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମର ଶରତ ଚନ୍ଦ୍ର ବାରିକ ଜାରକାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଶରତ ନିଜ ବାଇକ୍ରେ ଜାରକା ଆସୁଥିବା ବେଳେ ବ୍ରାହ୍ମଣୀ ନଦୀ ବନ୍ଧରେ ତାଙ୍କୁ କାର୍ ଚଢ଼ାଇ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଅନୁସନ୍ଧାନରେ ଜଣାଯାଏ ଯେ ପୂର୍ବରୁ ଶରତ ଓ ଧର୍ମଶାଳା ଥାନା ଅଧୀନ ମଙ୍ଗଳପୁର ଗ୍ରାମରେ ଦୀପକ କୁମାର ସାମଲଙ୍କ ମଧ୍ୟରେ ପଇସାପତ୍ର କାରବାରକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଶରତ ଜାରକା ଆସୁଥିବା ବେଳେ ତାଙ୍କ କମ୍ପାନୀର ମାଲିକ ମଧ୍ୟ ବ୍ରାହ୍ମଣୀ ନଦୀ ବନ୍ଧରେ ତାଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଦୀପକ ସାମଲ ଏକ କାରରେ ଶରତଙ୍କୁ ବାଟରେ ଅଟକାଇ ଗାଳିଗୁଲଜ କରିଥିଲେ। ଶରତ ଭୟଭୀତ ଅବସ୍ଥାରେ ପଳାଇ ଯାଉଥିବା ବେଳେ ଦୀପକ କାରରେ ତାଙ୍କ ପିଛା କରିଥିଲେ। ପଛରେ ଯାଉଥିବା ଶରତଙ୍କ କମ୍ପାନୀ ମାଲିକ ଏହିସବୁ ଦୃଶ୍ୟକୁ ଦେଖି ସନ୍ଦେହ ହେବାରୁ ସେ ଶରତଙ୍କୁ ଫୋନ୍ କରିଥିଲେ। କେହି ଜଣେ ସ୍ଥାନୀୟ ଲୋକ ଶରତଙ୍କ ମୋବାଇଲ ଉଠାଇ ସେ ନଦୀବନ୍ଧ ତଳକୁ ଖସି ପଡ଼ିଥିବା ଖବର ଦେଇଥିଲେ। କମ୍ପାନୀ ମାଲିକ ଘଟଣାସ୍ଥଳରେ ପହଞ୍ଚି ଶରତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋରେ ଧର୍ମଶାଳା ମେଡିକାଲକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ପଠାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ମଙ୍ଗଳପୁର ଗ୍ରାମର ଦୀପକ କୁମାର ସାମଲ ଶରତଙ୍କୁ ଗାଡ଼ି ଚଢ଼ାଇ ମାରିଥିବା ନେଇ ଅଭିଯୋଗ ହୋଇଛି। ମୃତଦେହ କଟକ ମେଡିକାଲରୁ ଫେରିବା ପରେ ତାଙ୍କର ଆତ୍ମୀୟମାନେ ଥାନା ଆଗରେ ମୃତଦେହ ରଖି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଥାନାରେ ଡିଏସ୍ପି ବଳରାମ ନାୟକ, କୁଆଖିଆ ଓ ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ପୋଲିସ 290/2024ରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ଦୀପକକୁ ଅଟକ ରଖିବା ସହ ତାଙ୍କ କାରକୁ ଅଟକ ରଖି ତଦନ୍ତ ଚଳାଇଛି।
କ'ଣ ଟିକେ ନାଁ କହିଲେ?
ଦେବାଶିଷ ବାରିକ। ମୋର ଯିଏ ଦାଦା ଶରତ ଚନ୍ଦ୍ର ବାରିକ ସବୁଦିନ ପରେ ଜାରକାରେ ଜଣେ ଗୋଟେ ଅଫିସରେ ଚାକିରି କରନ୍ତି। ସନ୍ତୋଷ ଭାଇ ତାଙ୍କର ଲିଡର ଅଛନ୍ତି, ତାଙ୍କ ଅଫିସରେ ସେମାନେ ଚାକିରି କରନ୍ତି। ସବୁଦିନ ପରି ଆସିଥିଲେ, କିନ୍ତୁ 2-3 ଦିନ ହେବ ଆମେ ଯାହା ଲକ୍ଷ୍ୟ କଲୁ, ଘରେ ତାଙ୍କୁ ଫୋନ୍ରେ ଜଣେ କିଏ ଥ୍ରେଟନିଂ ଦେଉଛି, ମାନେ ଜୀବନରୁ ମାରିଦେବା ପାଇଁ। ଯେଉଁଟା ଆମେ ଶୁଣିଲା ପରେ ତାଙ୍କୁ ମନା କରିଥିଲୁ, ତମେ ଯାଅନି ସେଠିକି ବି। ତାପରେ କୌଣସି କାରଣରୁ ଆଜି ଆସିଥିଲେ। ଆସିଲା ପରେ 10:30 ପାଖାପାଖି ଆମେ ଖବର ପାଇଲୁ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆସି ଆମେ ଇମିଡ଼ିଏଟଲି ଧର୍ମଶାଳା ମେଡ଼ିକାଲରେ ପହଞ୍ଚିଲୁ। ଆମର ଯିଏ ସନ୍ତୋଷ ଭାଇ, ସିଏ ତାଙ୍କ ପାଖରେ ଥିଲେ। ସିଏ ୱିଟନେସ୍, ତାଙ୍କର I witness ଅଛନ୍ତି କି ହ୍ୱାଇଟ୍ କଲର୍ର ଗୋଟେ ଗାଡ଼ି ଆସିଲା, ହୋଣ୍ଡାର ସମଥିଙ୍ଗ, ତାର ଯେଉଁ ନମ୍ବରଟା ଆମେ ଲିଖିତ ଆକାରରେ ପୁରା ଦେଇଛୁ ଥାନାରେ, ଧର୍ମଶାଳା ଥାନାରେ। ତ ମାନେ ସେଇ ଗାଡ଼ି ପିଟି ଦେଇକିରି ପଳେଇ ଯାଇଛି।
କ'ଣ ପାଇଁ ଗାଡ଼ି ପିଟି ଦେଲା?
ଆମେ ସେଇଟା କହିପାରିବୁନି। ତାଙ୍କର ବିଜନେସ୍ କରୁଥିଲେ, କାହା ସାଙ୍ଗରେ କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ଥ୍ରେଟନିଂ ଆସୁଥିଲା। ସେ ଘରେ କିଛି କହୁନଥିଲେ। ସେ 3-4 ଦିନ ହେଲାଣି ବହୁତ ଡିପ୍ରେସନରେ ରହୁଥିଲେ। ତାଙ୍କୁ ଆମେ ବାରମ୍ବାର ମନା ବି କରିଥିଲୁ। ସେ କ'ଣ ପାଇଁ ହେଲା ଆମେ ଜାଣିନୁ। ଏଇ ଅଭିଯୁକ୍ତ ଯେଉଁ ନାଁ କହିଲେ, ଆମେ ଦେଇଛୁ ତାଙ୍କ ନାଁରେ ଲିଖିତ ଅଭିଯୋଗ, ଦୀପକ ରଞ୍ଜନ ସାମଲ, ତାଙ୍କ ନାଁରେ ଦେଇଛୁ।
କୋଉଠି ତାଙ୍କ ଘର?
ତାଙ୍କ ଘର ଏଇ ଜାରକା ପାଖାପାଖି ମଙ୍ଗଳପୁର।
ଯେ ଆଙ୍କର ତାଙ୍କ ସାଙ୍ଗରେ କ'ଣ ଶତ୍ରୁତା ଥିଲା? ସିଏ କାହିଁ ଧୋକା କରିଦେଲେ ବା ଗାଡ଼ି?
ନା, ଶତ୍ରୁତା କ'ଣ ପାଇଁ ଆମେ ଜାଣିନୁ। ସେମାନେ ବିଜନେସ୍ କରନ୍ତି। ଦାଦା ଘରୁ ଆସିକିରି କାହା ସାଙ୍ଗରେ କ'ଣ ରିଲେସନ୍ ଅଛି, ଆମେ ସବୁ ତ ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିପାରିବୁନୁ। ସେ ଯାହା ବି ହଉ, ଗୋଟେ ଯଦି କିଛି କୌଣସି ସୁବିଧା ଅସୁବିଧା ଅଛି, ସେଥିପାଇଁ ଥାନା କଚେରୀ ଅଛି। ତା ବୋଲି କୁଆଡ଼େ ଗୋଟେ ଲୋକକୁ ଗାଡ଼ି ଚଢ଼ିକି ମାରିଦେବାଟା ନ୍ୟାୟ? ଆମର କିଛି ଆଉ କିଛି ନାହିଁ, ଥାନା କଚେରୀ କିଛି ସେଥିପାଇଁ ତାଙ୍କର କିଛି କର୍ତ୍ତବ୍ୟ ନାହିଁ ତ ଗୋଟେ ଲୋକକୁ ଚଢ଼େଇକି ମାରିଦେବ? ତାଙ୍କର ଦେଖନ୍ତୁ, ତାଙ୍କର ସ୍ତ୍ରୀ ଅଛି, ପିଲା ଅଛନ୍ତି, ଛୁଆ ଅଛନ୍ତି। ସେମାନେ କେମିତି, ତାଙ୍କୁ କେମିତି ଆମେ ଯାଇକରି ଆମ ଘରେ ମୁଁ ଦାଦାଙ୍କୁ ନେଇ କେମିତି ଫେସ୍ କରିବି ସେମାନଙ୍କୁ?
ସବୁ କଥା ଠିକ୍ ଯେ ଆପଣ କେଉଁ ଆଧାରରେ କହୁଛନ୍ତି ଯେ ଗାଡ଼ି ଚଢ଼େଇ ମାରିଦେଇଛନ୍ତି ବୋଲି?
ସେଥିଲାଗି ସନ୍ତୋଷ ଭାଇ ତାର I witness ଅଛନ୍ତି, ସେ ତାଙ୍କ ପାଖରେ ଥିଲେ। ସେ ପିଟି ଦେଲା ପରେ ସନ୍ତୋଷ ଭାଇ ଇମିଡ଼ିଏଟଲି ଯାଇକି ତାଙ୍କୁ ରିକଭରି କରିକି ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇକି ଆସିକି ଫୋନ୍ ବି କଲେ। ସେ ଲୋକ ଯିଏ ବାଡ଼େଇ ଦେଲା ପରେ ଇମିଡ଼ିଏଟଲି ପଳେଇ ଯାଇଛନ୍ତି। ମୁଁ ଚାହୁଁଛି ସେ ଯେଉଁ ଲୋକ ଏଇ ଯେଉଁ ପରିବାରଟାକୁ ନଷ୍ଟ କରିଦେଲା, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯେ ଏବେ ଦେଖାଯାଉଛି ଆପଣ ଆଣିକି ଡେଡ୍ ବଡି ଏଠି ଥୋଇଛନ୍ତି।
ଆମେ ଚାହୁଁଛୁ ଆମକୁ ପୋଲିସ କ'ଣ, ପ୍ରଶାସନ କ'ଣ ଆମକୁ ପ୍ରତିଶ୍ରୁତି ଦେଇକି ଛାଡ଼ୁଛି, କାରଣ ଆମେ ସେ ଲୋକ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯିଏ ଗୋଟେ ପରିବାରଟାକୁ ନଷ୍ଟ କରିଦେଲା ତା ପ୍ରତି କ'ଣ କର୍ତ୍ତବ୍ୟ ଅଛି। ଆଉ ଏଇ ଥାନାରେ IIC sir ଯାହା କ'ଣ ପ୍ରତିଶ୍ରୁତି ଦେଇକି ଆମକୁ ବିଦା କରିବେ, ଆମେ ସେଇଟା ଅପେକ୍ଷା କରୁଛୁ।
ଡେଡ୍ ବଡି କୋଉ ପର୍ଯ୍ୟନ୍ତ ରହିବ?
ଯେ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ନ ପାଇଛୁ।
ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି।
ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ।
କି ପ୍ରତିଶ୍ରୁତି ଆପଣ ଆଶା କରୁଛନ୍ତି?
ସେ ଲୋକକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏଇଟା ଗୋଟେ ଉଦାହରଣ ହେବା ଦରକାର, ଯେମିତିକି ଅନ୍ୟ କୌଣସି ଲୋକ ଏଇଭଳିଆ କାଣ୍ଡ ନ ଘଟେଇବାକୁ ସାହସ କରିବେ।
ମୁଁ ବଳରାମ ନାୟକ, ଡିଏସ୍ପି କ୍ରାଇମ୍, ଯାଜପୁରରୁ ଆସିଛି।
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଧର୍ମଶାଳା ଥାନା ଅଞ୍ଚଳରେ ଘଟଣା ଘଟିଛି ଏବଂ ସବୁ ରଖାହେଇଛି, କ'ଣ କହିବେ? ସେ ସମ୍ପର୍କରେ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ?
ଆମର କମ୍ପ୍ଲେନାଣ୍ଟ ଦେବେନ୍ଦ୍ରନାଥ ବାରିକ ଯେ ରିପୋର୍ଟ ଦେଇଛନ୍ତି, ସେ ବାବଦରେ ଆମର ଗୋଟେ ଧର୍ମଶାଳା କେସ୍ ନମ୍ବର 290 ଅଣ୍ଡର ସେକ୍ସନ୍।
294, 506, 507, 307 ଆଇପିସିରେ କେସ୍ ରେଜିଷ୍ଟର ହେଇଛି। ସେ କେସ୍କୁ ଆମର ନେଇଛନ୍ତି ଏସ୍ଆଇ ହଫିଜ ଖାନ। ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆମର ସବୁ ଦିଗରେ ତଦନ୍ତ ହେବ। ଯେଉଁ ସାକ୍ଷ୍ୟ ପ୍ରମାଣ ଅନୁସାରେ, ଆଇନ ଅନୁସାରେ ନିଶ୍ଚିତ ଆସାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ତାକୁ ବି ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି। ଆମର ପିଏମ୍ ରିପୋର୍ଟ ଆସିବ ଆଉ ଏମ୍ଭିଆଇ ରିପୋର୍ଟ ଆସିବ, ସିଡିଆର୍ ଆସିବ। ତାର ଆସିଲା ପରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ବୋଲି ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ସେମିତି କିଛି ଜଣାପଡ଼ୁନି। ଆସିଲା ପରେ ସବୁ ଦିଗର ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି। ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେ ବାବଦରେ ଆମର ଜଣେ ଡିଏସ୍ପି ର୍ୟାଙ୍କର ସୁପରଭିଜନ କରିବେ ଆଉ ସେଟା ଡାଇରେକ୍ଟ ଏସ୍ପି ସୁପର ଡାଇରେକ୍ଟ ତତ୍ତ୍ୱାବଧାନରେ ସବୁ ହେଉଛି।
Bureau report, the News Today.